କଟକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ଚୌଦ୍ୱାର ସ୍ଥିତ ହାପି ୱାର୍ଲଡ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁଭାଷ ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଦିଲୀପ ଛତାର ଓ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ନରେଶ କୁମାର ସାହୁ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଅତିଥିମାନେ ସମସ୍ତ ସାମ୍ବାଦିକମାନଙ୍କୁ ଜାତୀୟ ସାମ୍ବାଦିକ ଦିବସର ଶୁଭେଚ୍ଛା ଜଣାଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଆଇନ ନିମନ୍ତେ ସମସ୍ତ ସାମ୍ବାଦିକଙ୍କର ମାନ୍ୟବର ବିଧାୟକଙ୍କ ପାଖରେ ଦାବି ରହିଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବରିଷ୍ଠ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଓ ଅନ୍ୟାନ୍ୟ ଅତିଥିବୃନ୍ଦ, ବହୁ ଜନସାଧାରଣ, କଟକ ଜିଲ୍ଲାର ପ୍ରମୁଖ ସାମ୍ବାଦିକ ବୃନ୍ଦ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ।
କ'ଣ କହିବେ ଆଜି ଯେଉଁ ପ୍ରେସ୍ ଦିବସରେ?
ଦେଖନ୍ତୁ, ଆଜି ହେଉଛି ଜାତୀୟ ସାମ୍ବାଦିକତା ଦିବସ। ତେଣୁ ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ମୋର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ବୈପ୍ଳବିକ ଅଭିନନ୍ଦନ ଜଣାଇଛି ଏବଂ ବିଶେଷ ଭାବରେ ଗୋଟେ ବାର୍ତ୍ତା ସମାଜକୁ, ସାମ୍ବାଦିକତା ମାନଙ୍କର ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଭୂମିକାଟି ଅଛି, ସେ ଭୂମିକାକୁ ବଜାୟ ରଖିବା ପାଇଁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁପରି ଭାବରେ କାର୍ଯ୍ୟ କରନ୍ତି ଆମ ସମାଜକୁ ଗୋଟେ ସୁନ୍ଦର ଚିନ୍ତନ ଦେବା ପାଇଁ, ତେଣୁ ମୁଁ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ସାମ୍ବାଦିକ ଭାଇମାନଙ୍କର ଏକତା ଆଗାମୀ ଦିନରେ ଏକ ସୁନ୍ଦର ପ୍ରୟାସ ଚୌଦ୍ୱାର ଆରମ୍ଭ ହେବାକୁ ଯାଉଛି। ଚୌଦ୍ୱାରରେ ଏକ ସାମ୍ବାଦିକ ଭବନ କରିବାର ଯେଉଁ ପ୍ରୟାସ ଅଛି, ସମସ୍ତ ସାମ୍ବାଦିକମାନେ ଏକ ହେଇ ଗୋଟେ ଛାତ ତଳେ ରହି ସେମାନଙ୍କର କାର୍ଯ୍ୟକ୍ରମକୁ ଦୈନନ୍ଦିନ ଜୀବନରେ ସେମାନେ ଆଗେଇ ନେବା ପାଇଁ ଗୋଟେ ସଂକଳ୍ପ ଆଜି ନିଆଯାଇଛି। ଏବଂ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତେ ମିଳିମିଶି ଚୌଦ୍ୱାରର ସାମଗ୍ରିକ ବିକାଶ କ୍ଷେତ୍ରରେ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ନିଜ ନିଜର ସାମର୍ଥ୍ୟ ସାମ୍ବାଦିକତା କ୍ଷେତ୍ରରେ ସହଯୋଗ କରିବେ।
କିପରି ଅନୁଭବ କରୁଛନ୍ତି, ଜଣେ ରାଜନୈତିକରୁ ବର୍ତ୍ତମାନ ଜଣେ ସାମ୍ବାଦିକ ପାଲଟିଛନ୍ତି?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ସାମ୍ବାଦିକତା ପୂର୍ବରୁ ବି ଥିଲା। ସାମ୍ବାଦିକତା ଆଉ ରାଜନୀତି ଦୁଇଟା ଭିନ୍ନ ଭିନ୍ନ ସ୍ତମ୍ଭ ହେଇପାରେ, କିନ୍ତୁ ଏ ସ୍ତମ୍ଭମାନଙ୍କର ପରିଚୟ ସମାଜରେ ଅନେକ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯେମିତି ରାଜନୈତିକ ଜୀବନରେ ରାଜନୀତି ଆବଶ୍ୟକତା ଅଛି, ସେମିତି ସାମ୍ବାଦିକତା କ୍ଷେତ୍ରରେ ଜଣେ ସାମ୍ବାଦିକର ତାର ଭୂମିକାର ଅନେକ ପରିଚୟ ଅଛି। ତେଣୁ ରାଜନୀତି ଆଉ ସାମ୍ବାଦିକତା ଇଏ ସମସ୍ତେ ଏକା ଧାରାରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆଗେଇ ଯିବା ପାଇଁ ଆଜିର ଦିନରେ ମଧ୍ୟ ସଂକଳ୍ପ ନିଆଯିବା ଆବଶ୍ୟକତା ଅଛି।
ପରିଚୟ ଦିଅନ୍ତୁ।
ସତ୍ୟବ୍ରତ ଦାସ, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, କଟକ ଜିଲ୍ଲା।
କ'ଣ କହିବେ ଆଜିର ପ୍ରେସ୍ ଦିବସ ଉପରେ?
ଆଜି ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖା ପରିବାର ପକ୍ଷରୁ ଆଜି ଚୌଦ୍ୱାରର ହାପି ୱାର୍ଲଡ ମଣ୍ଡପଠାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏଥିନିମନ୍ତେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଠଗଡ଼, ତିଗିରିଆ, ନିଆଳି, ବାଙ୍କି, ଟାଙ୍ଗି ଚୌଦ୍ୱାର, ମାହାଙ୍ଗା, ସାଲେପୁର ଆଦି ବ୍ଲକରୁ ଅନେକ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ଏଠାରେ ବିଭିନ୍ନ ଅତିଥିମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଆସି ଯୋଗ ଦେଇଥିଲେ। ସେଥିମଧ୍ୟରୁ ଆମେ କିଛି ସାମ୍ବାଦିକଙ୍କୁ ସେମାନଙ୍କ ଯୋଗ୍ୟତା ଅନୁସାରେ ଆଜି ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ସେମାନେ ଗୋଟିଏ ଛାତ ତଳେ ରହି ଆମେ ଆମର ସ୍ୱାର୍ଥ ପାଇଁ ଆଗକୁ ବଢ଼ିବା ଏବଂ ଲଢ଼େଇ କରିବା।
ଜାତୀୟ ପ୍ରେସ୍ ଦିବସ ଉତ୍କଳ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଜାତୀୟ ପ୍ରେସ୍ ଦିବସ ଚୌଦ୍ୱାରରେ ଆଜି ଆୟୋଜିତ କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ରାଜୁ ଦାଦାଙ୍କୁ, ଯିଏକି ଉତ୍କଳ ସାମ୍ବାଦିକ ସଂଘର ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଆଜି ଗୋଟିଏ ଛାତ ତଳେ ସମସ୍ତ ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ସାମ୍ବାଦିକ ମୋର ଗୁରୁଜନମାନେ ଆସିଛନ୍ତି, ମୋର ଯୁବକ ଭାଇମାନେ ଆସିଛନ୍ତି, ମୋର ଭଉଣୀମାନେ ଆସିଛନ୍ତି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସମସ୍ତେ ଆଜି ଗୋଟିଏ ଛାତ ତଳେ ଏକତ୍ରିତ ହେଇଥିଲେ, ଏକାଠି ହେଇଥିଲେ। ଏହା ହିଁ ଦେଖିକି ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ମୁଁ ଭାବୁଛି ଯେଉଁଭଳି ଭାବରେ ଆଜି ଚୌଦ୍ୱାରରେ ଏ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ଭଲ ପାଇବା, ସ୍ନେହ, ମମତାର ବାର୍ତ୍ତା, ବସୁଧୈବ କୁଟୁମ୍ବକମର ବାର୍ତ୍ତା ସାରା ରାଜ୍ୟକୁ ଯିବ ଚୌଦ୍ୱାରରୁ ବୋଲି ମୋର ବିଶ୍ୱାସ। ସେଥିପାଇଁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଖରା, ବର୍ଷା, ଶୀତ, କାକର, ରାତି ଦିନ ଏକ କରିକି ଆପଣମାନେ ସତ ପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ କି ଆଜି ଜାତୀୟ ପ୍ରେସ୍ ଦିବସରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାମ୍ବାଦିକଙ୍କର ଗୋଟେ
ସୁରକ୍ଷାର ବ୍ୟବସ୍ଥା କିଭଳି ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା, ଆପଣ ନିଜେ ବି ଅନୁଭବ କରିପାରୁଥିବେ, ଇନ୍ସୁରାନ୍ସରେ ଆପଣମାନଙ୍କର ଇନ୍ସୁରାନ୍ସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିସାରିଛନ୍ତି ଏବଂ ଜଣେ ଚୌଦ୍ୱାର କଟକର ବିଧାୟକ ହିସାବରେ ମଧ୍ୟ ବିଧାନସଭାରେ 2ରୁ 3 ଥର ସାମ୍ବାଦିକମାନଙ୍କର ଭଲମନ୍ଦ ବିଷୟରେ ମଧ୍ୟ ବିଧାନସଭାରେ ମୁଁ ଆଲୋଚନା କରିସାରିଛି। ଆଗାମୀ ଦିନମାନଙ୍କରେ ଯାହା ଆବଶ୍ୟକତା ରହିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯାହା ଆବଶ୍ୟକତା ରହିବ, ଆପଣମାନେ ଯାହା ପ୍ରସ୍ତାବ ଦେବେ, ସେ ଦିଗରେ ମୋର ପ୍ରୟାସ ନିଶ୍ଚିତ ଭାବରେ ରହିବ।
ଦୀର୍ଘ ଦିନର ଦାବି ସାମ୍ବାଦିକ ଭବନ ଚୌଦ୍ୱାର ପୌରପାଳିକାରେ।
ତାହା ଆମେ ପ୍ରତିଶ୍ରୁତି ଦେଇସାରିଛୁ, ଚୌଦ୍ୱାରରେ ନିଶ୍ଚିତ ଭାବରେ ସାମ୍ବାଦିକ ଭବନ ପ୍ରତିଷ୍ଠା କରାଯିବ।
କେବେ ହେବ ସାର୍?
ଖୁବ୍ କମ୍ ଦିନ ଭିତରେ ଆମେ ଜାଗା ଚିହ୍ନଟ କରିକି ସେଠି ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବୁ ବୋଲି ଚିନ୍ତା କରିସାରିଛୁ। ଆମ ସହିତ ମଧ୍ୟ ଆଜି ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ମଧ୍ୟ ଅଛନ୍ତି। ସମସ୍ତ ନେତୃମଣ୍ଡଳୀ, ଆମର ବିଜୁ ମହିଳା ଜନତା ଦଳର ମଧ୍ୟ ସଭାନେତ୍ରୀ ଚୌଦ୍ୱାରର ଆମ ସହିତ ଅଛନ୍ତି। ସମସ୍ତଙ୍କ ସହିତ ଆଗରୁ ଆଲୋଚନା ସରିଯାଇଛି।
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।